କଳାହାଣ୍ଡି ଜିଲ୍ଲା କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 ଆରମ୍ଭ ହୋଇଯାଇଛି। ଏହି ମେଳାକୁ ଭବାନୀପାଟଣା କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ଦୀପ୍ତ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ମେଳାରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି, କୃଷି କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ଉତ୍ପାଦନ ବୃଦ୍ଧି ହେବା ସହିତ ଶ୍ରମ ଲାଘବ, ସ୍ୱଳ୍ପ ଖର୍ଚ୍ଚ ହେବ ଏବଂ କୃଷି କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରାଯାଇପାରିବ। ଫସଲ ବିବିଧତା ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଏହି ମେଳା ଜାନୁଆରୀ 3ରୁ 7 ତାରିଖ 2026 ପର୍ଯ୍ୟନ୍ତ ଚାଲିବ, ଯାହା ଚାଷୀମାନଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ସହିତ ପରିଚିତ କରାଇବା ପାଇଁ ଏକ ପ୍ରମୁଖ ମାଧ୍ୟମ ସାଜିବ। ମୁଖ୍ୟ ବକ୍ତା ଡକ୍ଟର ସନ୍ଦୀପ୍ତ କୁମାର ନାୟକ କୃଷି କାର୍ଯ୍ୟ କିପରି କଲେ ଆମେ ଅଧିକ ଅମଳ କରିପାରିବା ଏବଂ ବିଭିନ୍ନ ପ୍ରକାର ବୈଜ୍ଞାନିକ ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରମୋଦ କୁମାର ବେହେରା ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଅଜୟ କୁମାର ମାରାଣ୍ଡି, ନିର୍ବାହୀ ଯନ୍ତ୍ରୀ, କୃଷି ମେଳାର ଉଦ୍ଦେଶ୍ୟ, କୃଷି ଯନ୍ତ୍ରପାତିର ବ୍ୟବହାର ଏବଂ ତା ଉପରେ ମିଳୁଥିବା ସରକାରୀ ରିହାତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅମିତାଭ ପଣ୍ଡା ଚାଷରେ ନୂତନ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ ସମ୍ପର୍କରେ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ମେଳାରେ ମୋଟ 60ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ କୃଷି ଯନ୍ତ୍ରପାତି ନିର୍ମାତା ଏବଂ ବିକ୍ରେତା, କୃଷିଭିତ୍ତିକ ଷ୍ଟାର୍ଟଅପ୍ ଏବଂ ବେସରକାରୀ ସଂସ୍ଥା, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଭଳି ସରକାରୀ ଆନୁଷଙ୍ଗିକ ସଂସ୍ଥାମାନେ ସାମିଲ ଅଛନ୍ତି। ଆଜି ପ୍ରଥମ ଦିନରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଳାହାଣ୍ଡିର ସମସ୍ତ ସହକାରୀ କୃଷିଯନ୍ତ୍ରୀ, ସହକାରୀ କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ, ଗ୍ରାମ୍ୟ କୃଷି କର୍ମଚାରୀ ଏବଂ କୃଷି ପର୍ଯ୍ୟବେକ୍ଷକ ସହଯୋଗ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଥିଲେ, ଯାହାଫଳରେ ମେଳାର ସଜ୍ଜୀକରଣ ଏବଂ ପରିଚାଳନା ଅତ୍ୟନ୍ତ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
ସାର୍, 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର କୃଷି ଜିଲ୍ଲାସ୍ତରୀୟ କୃଷି ଯାନ୍ତ୍ରିକ ମେଳା ହେଉଛି, ଏ ବିଷୟରେ କ'ଣ କହିବେ ସାର୍?
ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025 କଳାହାଣ୍ଡିରେ ଆଜିର ଚତୁର୍ଥ ଦିବସରେ ଉପନୀତ ହୋଇଛି। ଆଉ ପ୍ରତ୍ୟେକ ଦିନ 300ରୁ ଅଧିକ ଚାଷୀ ଆସୁଛନ୍ତି। ଆମର 60ରୁ ଅଧିକ ଷ୍ଟଲ୍ ଲାଗିଛି। ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆମର ଏଠି ଉପଲବ୍ଧ ହେଉଛି। ଲୋକ ଦେଖୁଛନ୍ତି, ତା'ର ବ୍ୟବହାର ଜାଣୁଛନ୍ତି ଏବଂ ତା'ର କେମିତି ବୁକିଂ କରିବେ, ତା'ର ରିହାତି ବ୍ୟବସ୍ଥା ସେସବୁ ମଧ୍ୟ ଜାଣୁଛନ୍ତି। ଆମର ଏଠି ପାଠଶାଳା ମଧ୍ୟ ଚାଲିଛି। କୃଷି ଏବଂ ଆନୁଷଙ୍ଗିକ ବିଭାଗର ଯେଉଁ ସ୍କିମ୍ ଚାଲିଛି, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ଆୱାରନେସ୍ କରାହେଉଛି। ତେବେ ଏଇ ଆଜି ଚତୁର୍ଥ ଦିବସ, କାଲି ଆମର ଉଦଯାପନ ଦିବସ ଅଛି। କାଲି ଆମେ ପ୍ରତ୍ୟେକ ଦିନ ବିଭିନ୍ନ ବିଭିନ୍ନ ବ୍ଲକରୁ ଚାଷୀମାନଙ୍କୁ ନିମନ୍ତ୍ରଣ କରିଛୁ, ସେମାନେ ଆସୁଛନ୍ତି। କାଲି ମଧ୍ୟ ଆସିବେ ଆଉ କାଲି ମଧ୍ୟ ଶେଷ ହେବ।
ସାର୍, ଏ ବର୍ଷ ନୂତନ ଯନ୍ତ୍ରପାତି କିଛି ଆସିଛି କି?
ନୂତନ ଯନ୍ତ୍ରପାତି କହିଲେ ସେମିତି ସ୍ପେସିଫିକ୍ ନାହିଁ, କିନ୍ତୁ ଯେଉଁଗୁଡ଼ାକ ଆମର ଡ୍ରୋନ୍ ହେଲା ଆଉ କମ୍ବାଇନ୍ ହାରଭେଷ୍ଟର, ସେଇଟା ଏତେ ହିଁ ତ ବର୍ତ୍ତମାନ ନୂଆ ଅଛି। ସ୍ପେସିଫିକ୍ ଅନ୍ୟ ନୂଆ ଯନ୍ତ୍ରପାତି ଆସିନାହିଁ। ଆଉ ଯେମିତିକି ଆମର କୋଲ୍ଡ ପ୍ରେସ୍ ଅଏଲ୍ ମିଲ୍, ଏଇଗୁଡ଼ାକ ଚାଷୀମାନଙ୍କ ପାଇଁ ନୂଆ। ଆଉ ଆମର ଯେମିତି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଉ ଆଗ୍ରୋ ସର୍ଭିସ୍ ସେଣ୍ଟରରେ ଯେଉଁ ଯେଉଁ ସବୁ ଆମର ଯନ୍ତ୍ରପାତି ନେବାର ବ୍ୟବସ୍ଥା ରହିଛି, ସବୁଗୁଡ଼ାକ ଏଠି ଉପଲବ୍ଧ ଅଛି।
ଚାଷୀର ଉନ୍ନତି।
ଶୁଣନ୍ତୁ, ଚାଷୀ କୃଷି ଗୋଟେ ଜିନିଷ, ତା ପାଇଁ ବହୁତ ଗୁଡ଼ା ଜିନିଷ ଆବଶ୍ୟକତା ରହିଛି କରିବାକୁ। ଖାଲି ଯନ୍ତ୍ରପାତି ନୁହଁ କି ଖାଲି ଆମର ସାର ନୁହଁ, ଚାଷ ପ୍ରଣାଳୀ ମଧ୍ୟ ଅବଲମ୍ବନ କରିବାର ଅଛି। ଆଧୁନିକ କୃଷି ପଦ୍ଧତି ଅବଲମ୍ବନ କରିବା ସହିତ କୃଷି ଯନ୍ତ୍ରପାତିର ବ୍ୟବହାର କଲେ କମ୍ ସମୟରେ ଆଉ ସଠିକ୍ ସମୟରେ ଭଲ କାମ କରିହେବ, ଶ୍ରମ ଲାଘବ ହେବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଆଉ ତଦ୍ୱାରା ଆମର ପ୍ରଡ଼କ୍ଟିଭିଟି ବଢ଼ିବ ଆଉ ଉତ୍ପାଦନ ମଧ୍ୟ ବଢ଼ିବ।
କଳାହାଣ୍ଡିରୁ ହାରୁଣ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।